ମୁଁ ଆଶୁତୋଷକୁ ବାହା ହେବାକୁ ଚାହୁଁନଥିଲି। ମୋ ସୁନ୍ଦରତା ଦେଖି ସେ ପାଗଳ ଥିଲା ମୋତେ ବାହା ହେବା ପାଇଁ। କିନ୍ତୁ ମୋ ମନ କଥା କେହି ବୁଝିଲେନି, ଆଉ ଶେଷରେ ମୁଁ ଜୀବନ ହାରିଦେଲି। ହଁ ଆଜ୍ଞା, ନିଜର ସୁନ୍ଦରତା ପାଇଁ ମୁଣ୍ଡଳି ବ୍ରିଜରୁ ଡେଇଁ ଐଶ୍ୱର୍ଯ୍ୟା ଜୀବନ ହାରିଦେଲେ। ବଡ଼ ଭଉଣୀର ବାହାଘରେ ଆଶୁତୋଷ ଐଶ୍ୱର୍ଯ୍ୟାକୁ ଦେଖିଥିଲେ। ଐଶ୍ୱର୍ଯ୍ୟା ତାଙ୍କୁ ବହୁତ ପସନ୍ଦ ଆସିଥିଲେ। ଐଶ୍ୱର୍ଯ୍ୟା ଦେଖିବାକୁ ସୁନ୍ଦର ଥିଲେ, ଆଉ ଆଶୁତୋଷ ଐଶ୍ୱର୍ଯ୍ୟାଙ୍କର ସୁନ୍ଦରତାରେ ପୁରା ପାଗଳ ହୋଇଯାଇଥିଲା। ଆଉ ସେ ଐଶ୍ୱର୍ଯ୍ୟାକୁ ବାହା ହେବାକୁ ଜିଦ୍ କରିଥିଲା, କିନ୍ତୁ ଐଶ୍ୱର୍ଯ୍ୟା ବାହା ହେବାକୁ ସିଧା ସିଧା ମନା କରିଥିଲେ। ଆଉ ବାପାକୁ କହିଥିଲେ, ମୁଁ 3 ବର୍ଷ ପରେ ବାହା ହେବି, ମୁଁ ଏବେ ବାହା ହୋଇପାରିବି ନାହିଁ।
ମୁଁ କହିଲି, ନାଇଁ, ଏବେ ତ ବାହାଘର ହେଇପାରିବନି, ଝିଅ ବଡ଼ ଝିଅ ବାହା ହେଇଛି, ବର୍ଷ ପରେ ଦେଖିବା। ସେମାନେ ବାରମ୍ବାର ଫୋନ୍ କରନ୍ତି, ଆଉ ବାହାଘର ଆମେ କରିବୁ, ଆମର କିଛି ଲୋଡ଼ା ନାହିଁ। ମୁଁ କହିଲି, କିଛି ଲୋଡ଼ା ଥାଉ ନଥାଉ, ଆମେ ଏଇନେ ବାହାଘର କରିବୁ ନାହିଁ। ତାପରେ ଆମ ଝିଅ ବି ସେତେଟା ଇଣ୍ଟରେଷ୍ଟେଡ଼ ନଥିଲା। କହିଥିଲା, ମୋର ପାଠପଢ଼ା ସରିଲେ 3 ବର୍ଷ ପରେ ମୁଁ ବାହାଘର ଘର ଚିନ୍ତା କରିବା। 3 ଦିନ ତଳେ କିଟ୍ କଲେଜରେ ପଢ଼ୁଥିଲା। କିଟ୍ କଲେଜରେ ଫଙ୍କସନ୍ ଥିଲା। ସେ ଆସିକିରି କିଟ୍ କଲେଜରେ ଆସିଲା, ସେ ପୁଅ ସହିତ ତାକୁ ଡାକିଲା। ଡାକି ଦେଖା ହେଲା ପରେ କ'ଣ ପାଟିତୁଣ୍ଡ ହେଇଛି।
ହଁ ଆଜ୍ଞା, ଐଶ୍ୱର୍ଯ୍ୟା ମନା କରିବା ପରେ ମଧ୍ୟ ଆଶୁତୋଷର ପରିବାର ବାରମ୍ବାର ପ୍ରେସର ପକାଉଥିଲେ ଯେ ବାହାଘର ପାଇଁ, କିନ୍ତୁ ଐଶ୍ୱର୍ଯ୍ୟା ରାଜି ନଥିଲେ, ଘରେ ମନା କରି ଚାଲିଥିଲେ। ଆଉ ଏବେ ମୁଣ୍ଡଳି ବ୍ରିଜରୁ ଡେଇଁ ଜୀବନ ହାରିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ଯେ ଆମେ ଝିଅକୁ ସେ ଦେଖିଥିଲେ, ଆମର ବଡ଼ ଝିଅ ବାହାଘରକୁ, ବାହାଘର ବେଳେ ସେ ଝିଅକୁ ଦେଖିଥିଲେ, ସେ ତାଙ୍କର ଯାଇଥିଲେ। ଦେଖିଲା ପରେ ସେମାନେ ମୋତେ ଫୋନ୍ କଲେ ଯେ ଆମେ ବାହାଘର କରିବୁ। ପୁଅ ହେଲା ଆଶୁତୋଷ ସାହୁ, ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ଝିଅର ମାଇଣ୍ଡ କ'ଣ ଟେନସନ୍ ହେଇଛି, ସେ ଆସିକିରି ମୁଣ୍ଡୁଳି ବ୍ରିଜ୍ ପାଖରେ ଗାଡ଼ି ଥୋଇ ପାଖରେ ସବୁ ମନ୍ଦିର ଫନ୍ଦିର ବୁଲାବୁଲି କରିଛି, କାରଣ ସେଠାକାର ଲୋକାଲ ଲୋକ ବି ଆମକୁ ଏଇଆ ହେଇଛି କଥା। ତାପରେ ଆମେ ଆଜି ତ ଦେଖିଲା ବେଳକୁ ଆମର ଝିଅ ଏଠି ଆଉ।
ହଁ ଆଜ୍ଞା, ଯିଏ ବାହା ହେବା ପାଇଁ ଜିଦ୍ ଧରିଥିଲା, ସେହି ଆଶୁତୋଷ ସାହୁଙ୍କୁ ଗିରଫ କରିଛି ଏବେ ଆଠଗଡ଼ ପୋଲିସ। ଗତକାଲି ଆଠଗଡ଼ ପୋଲିସ ତାଙ୍କୁ ଗିରଫ କରିଛି। ଐଶ୍ୱର୍ଯ୍ୟାଙ୍କ ମୃତ୍ୟୁ ପଛରେ ଆଶୁତୋଷଙ୍କ ହାତ ଥିବା ତାଙ୍କର ବାପା ଆଠଗଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ଅଭିଯୁକ୍ତ ଆଶୁତୋଷ କିମ୍ବା ତାଙ୍କ ପରିବାର ଲୋକେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ତେବେ କ'ଣ ପାଇଁ ଜୀବନ ହାରିଲେ ଐଶ୍ୱର୍ଯ୍ୟା, ଯାହା ପଛରେ ରହିଛି ଏଭଳି କିଛି କଥା। ଐଶ୍ୱର୍ଯ୍ୟାକୁ ବାହା ହେବାକୁ ଚାହୁଁଥିଲେ ଆଶୁତୋଷ, ତାହା ବି ଜବରଦସ୍ତି, କିନ୍ତୁ ମନା କରୁଥିଲେ ଐଶ୍ୱର୍ଯ୍ୟା। ଆଉ ସେ ମାଗୁଥିଲେ ଯେ 3 ବର୍ଷ ପରେ ମୁଁ ବାହା ହେବି, କିନ୍ତୁ ଏପଟେ ଲଗାତାର ଆଶୁତୋଷ ପ୍ରେସର ପକାଉଥିଲେ ଐଶ୍ୱର୍ଯ୍ୟାଙ୍କୁ ବାହା ହେବା ପାଇଁ। ତେବେ ଗତ 20 ତାରିଖ ଦିନ ମୁଣ୍ଡଳି ମହାନଦୀ ବ୍ୟାରେଜ ଉପରୁ ଜଣେ ଯୁବତୀଙ୍କ ସ୍କୁଟି ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ମହାନଦୀ ଜୀବନ ହାରିଥିବା ସନ୍ଦେହ କରାଯାଉଥିଲା। ଏ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବାରଙ୍ଗ ଥାନାର ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏହାପରେ ଫାଣ୍ଡି ପୋଲିସ ପକ୍ଷରୁ ଆଠଗଡ଼ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ରବର ବୋଟ୍ ସାହାଯ୍ୟରେ ନିଖୋଜ ଯୁବତୀଙ୍କୁ ଖୋଜାଖୋଜି କରିଥିଲେ। ଆଉ ଏଭଳି ଭାବେ ଏବେ ଘଟଣା ସାମ୍ନାକୁ ଆସିଛି ଯେ ଆଶୁତୋଷ ବାହା ହେବା ପାଇଁ ଜିଦ୍ ଧରିବାରୁ ଐଶ୍ୱର୍ଯ୍ୟା ଏବେ କୁଆଡ଼େ ଜୀବନ ହାରିଦେଲେ। Bureau report, Odisha Bhaskar.